ଢେଙ୍କାନାଳ ଜିଲ୍ଲାରେ ହାତୀ ଆକ୍ରମଣରେ ତିନି ମୃତ, ତିନି ଗୁରୁତର। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ସଦର ରେଞ୍ଜ ବଳଦିଆବନ୍ଧ ସେକ୍ସନର ପାଟପୁରିଆ ସଂରକ୍ଷିତ ଜଙ୍ଗଲରେ। ହାତୀ ଆକ୍ରମଣରେ ତିନି ଜଣଙ୍କର ମୃତ୍ୟୁ। ଛଅ ଜଣ ଜଙ୍ଗଲକୁ କାଠ ଗୋଟାଇବାକୁ ଯାଇଥିଲେ। ତେବେ ହଠାତ୍ ସେମାନଙ୍କ ଉପରକୁ ହାତୀ ଆକ୍ରମଣ କରିଥିଲା। ଆକ୍ରମଣରେ ଛଅ ଜଣ ଗୁରୁତର ହୋଇଥିଲେ। ସେମାନଙ୍କୁ ତୁରନ୍ତ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଡାକ୍ତରଖାନାରେ ଡାକ୍ତର ତିନି ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତକମାନେ ହେଲେ ଇନ୍ଦୁମତୀ ପ୍ରଧାନ, ଟୁନି ବେହେରା, କୁନ୍ତଳା ପ୍ରଧାନ। ତିନି ଆହତ ଚିକିତ୍ସାରେ ଚିକିତ୍ସା ହେଉଥିବା ସୂଚନା।
ଘଟଣା ସାର୍, ଆମର ଟିମ୍ ସେଠାରେ ଆମେ ପେଟ୍ରୋଲିଂ କରୁଥିଲୁ। ଇଏ ଗୋଟେ ମର୍ମନ୍ତୁଦ ସଡ଼କ ଘଟଣା। ହାତୀ ଜଙ୍ଗଲରେ ଥିଲା। ଏମାନେ 10ଟା ବଜେ ଜଙ୍ଗଲ ଭିତରକୁ ପଶିଥିଲେ କାଠ ସଂଗ୍ରହ କରିବା ପାଇଁ। ହଠାତ୍ ହାତୀକି ଦେଖି ଏମାନେ ପ୍ରାଣ ବିକଳରେ ଦୌଡ଼ିଛନ୍ତି। ଯେହେତୁ ଲେଡ଼ି ଲୋକ ଜୀବନକୁ ବଞ୍ଚେଇଲା, ତଳେ ମାଡ଼ ହୋଇଯାଇଛି। ତାକୁ ଆମେ ଆମ ଷ୍ଟାଫ୍, ସ୍କ୍ୱାଡ଼ ଷ୍ଟାଫ୍ ବିପଦ ସଂକୁଳ ଅବସ୍ଥାରେ ଆମେ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଥିଲୁ। ଦୁର୍ଭାଗ୍ୟଜନକ, ସେମାନଙ୍କର ତିନି ଜଣଙ୍କର ପ୍ରାଣହାନି ଘଟିଛି। ସେଥିରେ ମୁଁ ମର୍ମାହତ।
ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କ ମୃତ୍ୟୁ ହୋଇଛି?
ବର୍ତ୍ତମାନ ତିନି ଜଣଙ୍କର ଡେଥ୍ ହେଇଛି ଆଉ ଜଣଙ୍କର।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.